ରହିଅଛୁ ବ୍ୟସ୍ତ?
ଘୋଷୁଅଛି ଶର।
କି କରିବୁ ଘୋଷି ଏଇ ସାମାନ୍ୟ ଶର?
ଆଗାମୀ ପ୍ରଭାତ ପାଣ୍ଡବ ମଧ୍ୟେ ହବ ମହାଯୁଦ୍ଧ। ମନ୍ଦମତି ଦୁର୍ଯ୍ୟୋଧନ ରହିଅଛି ପାଣ୍ଡବଙ୍କ ବିମୁଖେ ଏବଂ ମଧ୍ୟମ ପାଣ୍ଡବ ଭୀମମାନ ମଧ୍ୟ ମୋ ପ୍ରିୟ। ସେ କାରଣ ସେ ଯୁଦ୍ଧ ପାଇଁ ବସୁଅଛି ମୁଁ ଏ କଳଙ୍କିତ ଶର।
ହସ ଲାଗେ, ସାମାନ୍ୟ ବାଳକ, ଯେଉଁ ଭାରତ ସମରେ ମହାମହାଯୋଦ୍ଧା ଦୁଶାସନ, ପିତାମହ ଭୀଷ୍ମ, କର୍ଣ୍ଣ ଏପରି ମହାମହାଯୋଦ୍ଧାଙ୍କ ସମ୍ମୁଖରେ ତୁମେ ସାମାନ୍ୟ ବାଳକ।
କିଏ କହେ? ମୁଁ ସାମାନ୍ୟ ବାଳକ? ଏଇ ଅସ୍ତ୍ର କ୍ଷଣକରେ ପ୍ରଳାସ ସଜ୍ଜନ ସାର ସାମାନ୍ୟ।
ଆଚ୍ଛା ବାବୁ, ତୋତେ ମୁଁ ହିଁ କରିବି ପରୀକ୍ଷା। ପାରିବୁ ବାବୁ?
ମାଗନ୍ତୁ ବାବୁ, ମାଗନ୍ତୁ ଆପଣ। ଆପଣ କି ଯୁଦ୍ଧେ ଦେଇପାରିବି ମୁଁ ତାହା।
ଏହି ଦେଖ ବାବୁ, ଉଭୟ କୌରବ ଏବଂ ପାଣ୍ଡବଙ୍କ ସୈନ୍ୟ ଯୁଦ୍ଧ ମଧ୍ୟରେ ଅଛନ୍ତି ସଜ୍ଜିତ। ତୋର ତୀର ମୁନେ ପୃଥକ କରାଇ ପାରିବୁ ସମସ୍ତ ସୈନ୍ୟଙ୍କୁ?
ଏ ସାମାନ୍ୟ ପରୀକ୍ଷା। ତାହେଲେ ଦିଅ ତୁମ ଏ ବିଜୟର ଟୀକା।
ଆଚ୍ଛା।
ଏ ନେଇଯାଅ, ନେଇଯାଅ, ତା ମୁଣ୍ଡ ବୁଲେଇଲାଣି। ନେଇଯାଅ, ନେଇଯାଅ।